ରାସ୍ତାରେ ଗାଡ଼ି ଚଲାଇବା ବେଳେ ସାବଧାନ ହୋଇଯାଆନ୍ତୁ, କାରଣ ଆଜିଠାରୁ ରାଜ୍ୟରେ ଲାଗୁ ହେଉଛି ନୂଆ ଟ୍ରାଫିକ୍ ନିୟମ, ଯାହାକୁ ଭାଙ୍ଗିଲେ ଆପଣ ଜରିମାନା ଗଣିବା ନିଶ୍ଚିତ। କେନ୍ଦ୍ର ସରକାର ମୋଟର ଯାନ ଆଇନ 1988ର ସଂଶୋଧନ କରିଛନ୍ତି, ଯାହା ଆଜିଠାରୁ ଆମ ରାଜ୍ୟରେ ଲାଗୁ ହେଉଛି। ନୂଆ ଆଇନରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣ ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏପରିକି 10ଟି କ୍ଷେତ୍ରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଲାଇସେନ୍ସ ନଥିଲେ, ହେଲମେଟ୍ ପିନ୍ଧି ନଥିଲେ, ମଦ୍ୟପାନ କରି ଗାଡ଼ି ଚାଳନା କଲେ ଫାଇନ୍ ଦେବାକୁ ପଡ଼ିବ। ଜଣେ ବ୍ୟକ୍ତି ପ୍ରଥମ ଥର ପାଇଁ ସାଧାରଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ 100 ଟଙ୍କା ଜରିମାନା ଦେବେ। ଦ୍ୱିତୀୟ ଥର ନିୟମ ଭାଙ୍ଗି ଧରାପଡ଼ିଲେ 300, ତୃତୀୟ ଥର ଧରାପଡ଼ିଲେ 500 ଓ ଚତୁର୍ଥ ଥର ନିୟମ ଭାଙ୍ଗିଲେ 1500 ଟଙ୍କା ଗଣିବାକୁ ପଡ଼ିବ। ସେହିପରି ଟ୍ରାଫିକ୍ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ 500ରୁ 2000 ଟଙ୍କା ଯାଏଁ ଜରିମାନା ଦେବେ ଉଲ୍ଲଂଘନକାରୀ। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 400ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରିବେ ଟ୍ରାଫିକ୍ କର୍ମଚାରୀ। ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିଲେ 5000ରୁ 10,000 ଟଙ୍କା ଯାଏଁ ଜରିମାନା ଆଦାୟ କରାଯିବ। କାରର ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା। ବିନା ସେଫ୍ଟି ବେଲ୍ଟରେ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କାରରେ ନେଉଥିଲେ 1000 ଟଙ୍କା ଗଣିବାକୁ ପଡ଼ିବ। ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ବ୍ୟକ୍ତି ଯାଉଥିଲେ 1000 ଟଙ୍କା। ଗାଡ଼ି ଚାଳକଙ୍କ ସହ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଥିଲେ 1000 ଟଙ୍କା ଜରିମାନା ଆଦାୟ ହେବ। ଏହାଛଡ଼ା ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସକୁ କିମ୍ବା ଦମକଳ ଗାଡ଼ିକୁ ବାଟ ନ ଛାଡ଼ିଲେ 10,000 ଟଙ୍କାର ଜରିମାନା ବ୍ୟବସ୍ଥା ନୂଆ ଆଇନରେ ରହିଛି। ସେହିପରି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସହାୟତା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ନୂଆ ଆଇନରେ କେତେକ ସଂଶୋଧନ କରାଯାଇଛି।
କିଛିଟା ପ୍ରୋଭିଜନ୍ସଟା ମୋଟର ଭେହିକଲ୍ସ ଆକ୍ଟରେ ଅଲରେଡ଼ି ପୋଲିସକୁ ଦିଆହେଇଛି। ସେ ଅନୁସାରେ ପୋଲିସ ଅଫିସର୍ସ ମଧ୍ୟ ନୂଆ ଏନହାନ୍ସଡ ଯେଉଁ ଅଫେନ୍ସେସ୍ ଅଛି, ପେନାଲିଟିସଟା ସେଟାକୁ କାଲିଠାରୁ ଆରମ୍ଭ କରିବେ। ଚିଫ୍ ସେକ୍ରେଟାରୀ ଏ ବିଷୟରେ ଡିଜିକୁ ଗୋଟେ ଚିଠି ଲେଖିଛନ୍ତି। The fines are very very steep. There will be difficulty in paying 10,000, 5,000. I would request again through you that people should follow the traffic rules, avoid any kind of unforeseen situation because of this thing. This act will be applicable across all the states.